ଭିତରକୁ ସବୁ ବାସ୍ନା ପଳେଇବ। କେତେ ଦିନ ହେଲା ଶୁଖେଇଥିଲି, କିନ୍ତୁ ଖରା ବେଶୀ ହେଉନି ବୋଲି ଶୁଖୁନି। Hello friend, good morning. Happy Life with Manorama Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଏଇଟା ସେକେଣ୍ଡ ସଟରଡେ ଦିନର ଭିଡ଼ିଓ, ଶନିବାର ଦିନର। ଆଉ ଇଏ ଡ୍ୟୁଟି ଯାଇସାରିଲେଣି। ମୁଁ ବାହାରେ ଟିକେ କଞ୍ଚା ଲଙ୍କା ତୋଳୁଥିଲି ଆଉ ଗୋଲାପ ଫୁଲ ତୋଳୁଛି। ଆଉ ଗୋଲାପ ଫୁଲ ମୁଁ ସେମିତି ତୋଳେନି, ସେଇଟା ଝାଉଁଳି ଆସିଲା ବେଳକୁ ଗୋଟେ ଦୁଇଟା ପାଖୁଡ଼ା ପଡ଼ିଲା ପରେ ନା ଝାଉଁଳି ଯିବ ଯେତେବେଳେ ଜାଣେ, ତାପରେ ତୋଳି ଆଣେ ମୁଁ ଉର୍ଲିରେ ଦେବା ପାଇଁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋ କାମ ହେଇଗଲା, ଉର୍ଲିରେ ଦେଇଦେଲି। ଆଉ ଗାଧେଇକିରି ମୁଁ ଆସିଲି ଫ୍ରେଣ୍ଡ ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ, କଦଳୀ ସିଝେଇ ଦେଇଛି। ଆଉ କଦଳୀ ସିଝେଇଲା ବେଳକୁ ନା ଟିକେ ସୋଢ଼ା ପକାଇ ଦେଇଥିଲି ପାଣିରେ, ସେଇଥିପାଇଁ ପ୍ରେସର୍ କୁକର୍ଟା ଏମିତି ଅଛି, ମାନେ ଟିକେ ସଫା ଅଛି। Hello friend, good morning. ଆଜି ହେଲା ସଟରଡେ, ସେକେଣ୍ଡ ସଟରଡେ। ଆଜି ରିୟାର ଛୁଟି ଅଛି। ସେ ଏବେ ଟିଫିନ୍ ଖାଉଛି ବସିକିରି ସେଠି। ତାର ସକାଳେ କ୍ଲାସ୍ ଥିଲା, ସେଇଥିପାଇଁ ଏବେ ଟିଫିନ୍ ଖାଉଛି। ମୁଁ ଆଇଲି ରୋଷେଇ କରିବା ପାଇଁ, ମୋର ଡେରି ହେଇଗଲାଣି ଆଜି ବି। କଦଳୀ ସିଝେଇ ଦେଇଥିଲି ଆଗରୁ, ସିଝେଇକିରି ଛୋଟ ଛୋଟ କ୍ୟୁବ୍ କାଟି ଦେଇଛି। ସିଝିଲା ପରେ ଚୋପା ଛଡ଼େଇକିରି କାଟି ଦେଇଛି। ତାକୁ ଭଜା କରିବି। ଆଉ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଜଲ୍ଦି ବି ହେଇଯାଏ। ଟିକେ ତେଲ ତାତିଲା ପରେ ଟିକେ ସୋରିଷ ପକେଇଦେଲି ଏଥିରେ। ଆଉ କଦଳୀଟା ଆଗରୁ ସିଝି ଯାଇଛି ନା, ବହୁତ ଶୀଘ୍ର ହେଇଯିବ ଏବେ ସେ ଭଜା। ସୋରିଷ ଫୁଟିଗଲା, ଟିକେ ଅଳ୍ପ ଟିକେ ଜିରା ପକେଇଦେଲି, ଟିକେ ବିରି ଡାଲି। ଆଉ ଏଥିରେ ନା ଟିକେ ମୁଗ ଡାଲି ପଡ଼େ, ଶୁଖିଲା ଲଙ୍କା। ଆଉ ଦେଖନ୍ତୁ, ଟିକେ ଭାବରେ ମୁଗ ଡାଲି ନେଇଯାଇଛି, ଏତିକି ହେବ। କଞ୍ଚା ଲଙ୍କା ଟିକେ ପକେଇ ଦେଇଛି, ଟିକେ ଲଙ୍କା ଗୁଣ୍ଡ ପକେଇଲେ ଭଲ ଲାଗେ। ଅଳ୍ପ ଟିକେ ହେଙ୍ଗୁ, ଭୃଷଙ୍ଗ ପତ୍ର ଟିକେ, ହଳଦୀ ଟିକେ ପକେଇକିରି ମୁଁ ଏଇଟା ଯେଉଁ କଦଳୀ କାଟିଥିଲି ନା, ସେଟା ସବୁ ପକେଇ ଦେଉଛି ସେଥିରେ। 5-7 ମିନିଟ୍ ଭିତରେ ସେ ହେଇଯିବ ପକେଇକିରି ନା। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ, ସରି, ହଳଦୀ ଗୁଣ୍ଡ ଦେଇଥିଲି, ଧନିଆ ଗୁଣ୍ଡ ଖାଲି ଟିକେ, ଆଉ ଯଦି ଟିକେ ଚାହିଁବେ ଟିକେ ଲଙ୍କା ଗୁଣ୍ଡ। ଲୁଣ। ଆକୁ ମିଶେଇ ଦେଇକିରି ଟିକେ ଘୋଡ଼େଇକିରି 5-7 ମିନିଟ୍ ତାକୁ ରଖିଦିଅନ୍ତୁ, ଭିତରକୁ ସବୁ ବାସ୍ନା ପଳେଇବ। ଏଠି ହେଉଥାଉ, ଏଠି ମୁଁ କରିବି ଡାଲି। ଡାଲି ମାନେ ସେଦିନ ଯେଉଁ ଦେଖେଇଥିଲି ସୋରିଷ ଶାଗ ଅଣା ହେଇଛି, ସେ ସୋରିଷ ଶାଗ ପକେଇକିରି ଧୋଇକି ରଖିଦେଇଛି, ତାକୁ ବାଛିକିରି ଫ୍ରିଜ୍ ରଖିଦେଇଥିଲି। ତାକୁ ଏବେ ଡାଲିରେ ପକେଇବି। ଗୁଡୁ, ଖାଇସାରିଲୁ ମା? କ'ଣ କରୁଛୁ? ଦିନେ ବି କ୍ୟାରେଜ ପାଇଁ କହିଲେ ନା ବିଲକୁଲ ଯିବନି।
ମୋ ରିଚା ଭଲ, ଛୁଆରୁ ସେ ତାର।
ଝିଅ, ବଡ଼ ଝିଅ ସ୍ୱର୍ଗରୁ ଆସିଛି, ମୁଁ ନର୍କରୁ ଆସିଛି।
ହଁ।
ମୋ ବଡ଼ ଝିଅ ସ୍ୱର୍ଗରୁ ଆସିଛି, ମୁଁ ନର୍କରୁ ଆସିଛି।
ତୋ ବଡ଼ ଝିଅ ସ୍ୱର୍ଗରୁ ଆସିଛି, ମୁଁ ନର୍କରୁ ଆସିଛି, ସେଇଥିପାଇଁ ମୁଁ ଯିବିନି କହିଲା। ଦେଖୁନୁ, ସେ ଛୁଆରୁ କହିବ, ତାକୁ କହିଲା ମାନେ ସେ ଛୁଟି ଥିଲା ଦିନ ସେ ଯାଇକିରି ଦେଇ ଆସିବ। ଇଏ ଏଇ ପାଖରେ ଥାଇକିରି ବି ଇଏ ଯାଉନି ମୋଟେ, ଫକଡ଼ା ଖାଲି। Thank you ଅଲାଜୁକି କୋଉଠିକାର, thank you ଗଲା। ମଣ୍ଡେ ଦିନ ସୁଜି କାକରା କରିଥିଲି, ସେଇ ତେଲ ଅଛି। ଥରେ ଛଣା ହେଇଛି ତ ସେଇଥିଲାଗି ସେଇଟା ମୁଁ ତରକାରୀରେ ୟୁଜ୍ କରିଦେଉଛି, ଆଉ ଛଣାଛୁଣି ପାଇଁ ୟୁଜ୍ କରେନି ତାକୁ। କଦଳୀ ଭଜା ବି ହେଇଗଲା। ଆଜି କ'ଣ ହେଲା ନା ଡେରି, ମାନେ ସକାଳୁ କାମ ସାରୁ ସାରୁ ଡେରି ହେଇଗଲା ସବୁ। ଆଉ 15 ମିନିଟ୍ ମାତ୍ର ଅଛି। ଏବେ ଯାକ ଅଟା ଚକଟିନି, ରୁଟି କରିବି। ଡାଲିରେ ଶାଗ ପକେଇଦେଲେ ନା, ଡାଲିକୁ ଡାଲି ବି ହେଲା, ଶାଗ ତା ସହିତ ବି ହେଇଗଲା, ଖାଇ ହେଇଗଲା। ଆଉ ଯେକୌଣସି ଶାଗ ବି ଡାଲିରେ ପକେଇ କଲେ ସେ ଖାଇଦେବେ। ଆଉ ଫ୍ରେଣ୍ଡ, ଆପଣ ବି ଏମିତି ଥରେ କଦଳୀ ଭାଜିକିରି ଦେଖନ୍ତୁ, ଦେଖିବେ ଛୁଆମାନେ ନିଶ୍ଚୟ ଭଲ ପାଇବେ। ଆମର ଦୁଇ ଛୁଆ ଯାକ ନା ଆନ୍ଧ୍ର ଖାନା ଟିକେ ଖାଇବାକୁ ଭଲ ପାଆନ୍ତି, ସେଇଥିପାଇଁ ମୁଁ ଚେଷ୍ଟା କରେ ଟିକେ ଅଲଗା କରିବା ପାଇଁ। ଆଜି ସେଇଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ଏବେ ଶୀତ ଦିନ ଆସିଗଲା, ଆମର ସବୁଦିନ ରୁଟି, ଆମେ ବି ରାଜସ୍ଥାନୀ ହେଇଗଲୁ। କଦଳୀ ଭଜା ହେଇଗଲା। ଡାଲି, ରୁଟି, କଦଳୀ ଭଜା। ଚା ମସଲା କରିବି। କେତେଦିନ ହେଲା ଶୁଖେଇଥିଲି, କିନ୍ତୁ ଖରା ବେଶୀ ହେଉନି ବୋଲି ଶୁଖୁନି। ଆଜି ଗୁଣ୍ଡ କରିବି ଆକୁ। ଆଉ ଏଇଟା ବି ଶୁଖେଇଥିଲି, ସରିଲାଣି ମୋର। ସକାଳେ ଯେଉଁ ପିଏ ପାନମହୁରି, ଜିରା, ଜୁଆଣି ଶୁଖେଇଥିଲି, 4 3 2 ଦିନ ହେଲାଣି, କାଲି ଶୁଖେଇଥିଲି। ବେଶୀ ଚିକଣ କରିନି, ଟିକେ ଖଦଡ଼ ରଖିଛି, କାହିଁକିନା ଚା ଛାଣିରେ ବି ଗଳିଯାଏ ଥରେ ଥରେ ବେଶୀ ଚିକଣ ହେଇଗଲେ। ବଢ଼ିଆ ବାସ୍ନା ହେଉଛି। ଆଉ ଫ୍ରେଣ୍ଡ, ସନ୍ଧ୍ୟାବେଳେ ତ ମୁଁ ଲାଗିଗଲି ଗୁଣ୍ଡ ଫୁଣ୍ଡ କରିବା ଲାଗି। ପୁଣି ଥରେ କରିଦେଲେ ମାସେ ଦେଢ଼ ମାସ ଏବେ ପୁରା ଫ୍ରି। କିନ୍ତୁ ଚା ମସଲାଟା ମୋତେ ଆଉ ଥରେ ମଝିରେ କରିବାକୁ ପଡ଼ିବ। ଟିକେ ତୁଳସୀ ପତ୍ର ଶୁଖେଇକିରି ରଖିଦେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ, ଯଦି ଆପଣଙ୍କୁ ଭଲ ଲାଗୁଥିବ ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ।
ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆଜି ପାଇଁ ଫ୍ରେଣ୍ଡ ରହିଲି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।